ପ୍ରଥମତଃ ପତ୍ରରେ କଣ ଲେଖାଯାଏ?
ଠିକ ସାର୍, ସତ କଥା।
ଭକ୍ତ ଉଦ୍ଧବ ଉପସ୍ଥିତ ଅଛନ୍ତି।
ଆଜ୍ଞା ହଁ ହଁ,
ମା ରାଧା ଲେଖୁଛନ୍ତି ପତ୍ର ମାଧ୍ୟମରେ।
ପତ୍ର ମାଧ୍ୟମରେ, ଠିକ।
ଭକ୍ତ ଚରଣ ଦାସ, ମଥୁରା ମଙ୍ଗଳ ଛାଙ୍ଗ।
ମଥୁରା ମଙ୍ଗଳ, ଠିକ ଅଛି ଆଜ୍ଞା।
ଗୋଟିଏ ପଦ ବାପା ଲେଖିବି। ମା ରାଧା କଣ ଲେଖୁଛନ୍ତି?
ମଥୁରା ମଙ୍ଗଳ ଛାନ୍ଦରେ ପବିଛି।
ଶୁଣି ଚନ୍ଦ୍ରାନନୀ ଧରିଲେ ଲେଖନୀ, ବାମ କଡ଼େ ପତ୍ର ଶୋଭାଇ, ଆଉ ପ୍ରଥମେ ଗୋପୀନାଥ ପଦେ ଶରଣ, ଆଉ ବୋଲି ଚନ୍ଦ୍ରାନନୀ ଲେଖନି, ଆହେ କୃଷ୍ଣ ହେ ସୁନ୍ଦର ବରଦ ନନ୍ଦନ, ଆହେ କୃଷ୍ଣ ହେ ସୁନ୍ଦର। ଆଉ ନବ ଜଳଧର ବରନ ଯଶୋଦା, ଆଉ ନମନ ଜଗତ ବନ୍ଦଇ, ଆହେ ମୋର ସଜନ ବିଦ୍ୱାନ ମଣ୍ଡଳୀ, ମୋ ବାପା ମା ମାନେ ମୋର ଲକ୍ଷ୍ୟ କରନ୍ତୁ।
ହଁ ହଁ ହଁ, ହଉ ହଉ, ଥୟ ଥୟ।
ଇତି ଅବସରରେ ସର୍ବାଦୌ ସର୍ବପ୍ରଥମେ
ହଁ
ଆଜ୍ଞା ଆଜ୍ଞା।
ମା ରାଧା ଧରିଲେ ଆଜ୍ଞା ପତ୍ରଟିଏ, ବାମ ହସ୍ତରେ ଆଜ୍ଞା ପତ୍ର, ଦକ୍ଷିଣ ହସ୍ତରେ ଲେଖନୀ ମୁନକୁ ଚାଳନ କରି
ହଁ, ପତ୍ର ଠିକ। ହୁଁ ହୁଁ, ହେଲା।
ଆଚ୍ଛା,
ଲେଖି ଦଉଛନ୍ତି ଆଜ୍ଞା।
ଆରେ ଦେଖରେ,
ବାଇକ କେମିତି ଲେଖୁଛନ୍ତି?
ସର୍ବପ୍ରଥମେ ଆଜ୍ଞା ପତ୍ରରେ କଣ ଲେଖାଯାଏ?
ଦେଖାଯିବ କଣ? ହଁ
ଚିଠି ଲେଖୁଛନ୍ତି ରାଧା।
ହଁ,
ପ୍ରଥମେ ପତ୍ରରେ କଣ ଲେଖା ହବ?
ବାସ୍ କୁହ।
ଗୁରୁଜନ ହୋଇଥିଲେ ନମସ୍କାର, ଲଘୁଜନ ହୋଇଥିଲେ ସ୍ନେହ ଆଶୀର୍ବାଦ।
ନମସ୍କାର।
ମାନେ ଲଘୁଜନ ମାନେ ସାନ
ହଁ,
ସାନ ଗୁରୁଜନ କହିଲେ ଆଜ୍ଞା ବୟୋଜ୍ୟେଷ୍ଠ ବ୍ୟକ୍ତି, ତେଣୁ ଆଜ୍ଞା ରାଧା ଲେଖିବେ କୃଷ୍ଣଙ୍କ ନିକଟକୁ ପତ୍ର।
ବୟୋଜ୍ୟେଷ୍ଠ
ପତ୍ର।
ପତ୍ର।
ତାହେଲେ ସର୍ବାଦୌ କଣ ଲେଖିବେ? ପ୍ରଥମତଃ ଆଜ୍ଞା
ବବି, ତୁ ନନା ନିକଟକୁ କେମିତି ଚିଠି ଲେଖିଦେଲୁ?
ପ୍ରଥମେ ଗୋପୀନାଥ ପଦେ ଶରଣ।
ଥରେ
ପ୍ରଥମତଃ ସେଇ ଆଜ୍ଞା କୃଷ୍ଣ ଠାକୁରଙ୍କ ନିକଟକୁ ଲେଖିଲେ ଆଜ୍ଞା ପତ୍ର ମାଧ୍ୟମରେ ମା ରାଧା, କହିଲେ ହେ ପ୍ରଭୁ କୃଷ୍ଣ, ଆପଣଙ୍କର ପଦ ପଙ୍କଜରେ ରାଧାର ଶତକୋଟି ପ୍ରଣାମ।
ହଁ, କାଇଦାରେ କାଇଦାରେ ଠାକୁରେ
ଆରେ ବାବା, ଦେଖରେ,
ହାତ ପତ୍ର
ନମସ୍କାର ସରିବା ପରେ ପୁନର୍ବାର କଣ ଲେଖାଯିବ?
ପରେ ଲେଖାଯିବ କଣ ଆଜ୍ଞା?
ଆଶା କରାଯାଏ ଏହିକି।
ଆଶା କରାଯାଏ ଏହିକି, ଠିକ।
ଅର୍ଥାତ କଣ ଆଶା କରୁଛନ୍ତି ରାଧା?
ହଁ, ମାନେ ଚିଠିରେ ଲେଖାଯିବ ଆମେ କଣ ଆଶା କରୁ।
ନାରୀ କବି ଅପର୍ଣ୍ଣା ଦେବୀ ଗୋଟିଏ ପଦ କହିଲେ,
ଧର ଆମ ଗାଁରେ ଗୋଟେ ନଳକୂଅ ନାହିଁ, କେମିତି ଲେଖିବା?
ନଳକୂଅ।
ଟୁ ଦି ବିଡିଓ, ଆମ ଗାଁରେ ନଳକୂଅ ନଥିବାରୁ ଆମେ ପାଣି ପାଇପାରୁନୁ କି ହାବିସ କରିପାରୁନୁ।
ଏ ନିର୍ଲଜ,
ଏଇଟା ଦରଖାସ୍ତ ଲେଖନ୍ତି ବିଡିଓ କତି।
ବିଡିଓ କତିକି
ଆଉ କଣ?
ରାଧା ଲେଖୁଛନ୍ତି କୃଷ୍ଣ ନିକଟକୁ।
ସାଙ୍ଗେ କାଇଦାରେ ପକାମ।
ଏଇଟା ପତ୍ର, ପ୍ରେମ ପତ୍ର।
ଓହ, ପ୍ରେମ ଆଶା
କଣ ରାଧାଙ୍କର ଆଶା? ଆଶା ତ ତୁମାରି ପାରିଜାତ ଫୁଲ, ଆଶା ତ ତୁମାରି ପାଏ, ଆଶା ତ ତୁମାରି ପାଏ।
ଭୟ।
ଆଉ ଆଶା ଯେ ମୋର କାଗଜ କଲମ,
ଆଶା ତମର କାଗଜ କଲମ,
ଆଉ ନିରାଶ କରିବ ନାହିଁ। ଆଶା ଯେ ରାଧା କହିଲେ, ଆପଣଙ୍କର ଆଶା ହେଉଛି ପାରିଜାତ ଫୁଲ, ଇଏ ରାଧାର ଆଶା ହେଉଛି ଏ ଚକ୍ଷୁ ଯୁଗଳରେ ଆପଣଙ୍କର ଦର୍ଶନ।
ଠିକ। ବାহ, ଦର୍ଶନ ପ୍ରଭୁ,
ଥରେ ମାତ୍ର ଯଦି ମୁଁ ଆପଣଙ୍କୁ ଦର୍ଶନ କରିବି,
ବାह ବାହ,
ଇଏ ଜୀବନ ମୋର ଧନ୍ୟ ହେଇଯିବ। ହେ ପ୍ରଭୁ,
ମୋ ଧନ୍ୟ କୃତାର୍ଥ ହେଇଯିବ।
ଆଶା କରାଯିବା ପରେ କଣ ଲେଖାଯାଏ?
ଦେଖାଯିବ କଣ ଆଜ୍ଞା?
ନିଜର ଭଲ ମନ୍ଦ ଖବର, ଭଲରେ ଅଛେ କି ମନ୍ଦରେ ଅଛି, ଏଇ କଥା ଲେଖିବା।
ଆପଣ କେମିତି ନା ବାସ୍ ଆଜ୍ଞା,
ଭକ୍ତ ଚରଣ ଦାସ ମଥୁରା ମଙ୍ଗଳ ଛାନ୍ଦ।
ଆଜି ଖାଲି ଛାନ୍ଦରେ ପାଲା।
ଦେଖ କେତେ ଛାନ୍ଦ ଆଉ।
ହଁ,
ମା ରାଧା ନିଜର ଭଲ ମନ୍ଦ ଖବର ପତ୍ର ମାଧ୍ୟମରେ ପ୍ରଭୁଙ୍କୁ ଆଜ୍ଞା କହୁଛନ୍ତି।
କଷ୍ଟ ଟିକେ ଆଣ୍ଠା ତୁ ମାଟି କରି ପକେଇଲୁ ସେ ଜାଗାଟା।
କଣ ଆଜ୍ଞା ଲେଖିଲେ ଭକ୍ତ ଚରଣ ଦାସ?
ହଳରେ ପକା କାଇଦରେ।
ଆଉ ଗୋଟିଏ ପଦ ବାପା ଛାନ୍ଦ।
ହଁ
ବାରି ଜଇରି ବୈରୀ ଧ୍ୱଜର ପତି କି ସେବି ପାଇଥିଲୁ, ପତି କି ସେବି ପାଇଥିଲୁ ରେ ଭଲା, ପତି କି ସେବି ପାଇଥିଲୁ।
ମାନେ
ଛାଡ଼ିଲା ଦଇବ କହିଲେ କି ହେବ, ଛାଡ଼ିଲା ଦଇବ କହିଲେ କି ହେବ, ଛାଡ଼ିଲା ଦଇବ କହିଲେ କି ହେବ, ଛାଡ଼ିଲା ଦଇବ କହିଲେ କି ହେବ। ମଧୁର କ୍ଷତ ପ୍ରାୟ ହେଲୁ ଆହେ କୃଷ୍ଣ ହେ, ଆହେ କୃଷ୍ଣ ହେ, ଆହେ କୃଷ୍ଣ ହେ, ଆହେ କୃଷ୍ଣ ହେ। ସଜନେ ସନ୍ତି ରଖିଥାଇ ଆହେ କୃଷ୍ଣ ହେ, ଆହେ କୃଷ୍ଣ ହେ। ସଜନେ ସନ୍ତି ରଖିଥାଇ ଆହେ କୃଷ୍ଣ ହେ, ଆହେ କୃଷ୍ଣ ହେ। ମୁଖରେ ଅନଳ ଲଗାଇ ଖବର, ମୁଖରେ ଅନଳ ଲଗାଇ ଖବର, ମୁଖରେ ଅନଳ ଲଗାଇ ଖବର। ଏ ବାପା ପ୍ରାଣେ ମାରି ସୁଖେ ନିଅ ଆହେ କୃଷ୍ଣ।
ହଁ
ମୋର ସଜନ ବିଦ୍ୱାନ ମଣ୍ଡଳୀ, ମୋ ବାପା ମା ମାନେ ମୋର ଲକ୍ଷ୍ୟ କରନ୍ତୁ।
ଆଜ୍ଞା, ହଉ ହଉ ହଉ, ବାহ,
ଇତି ଅବସରରେ ମା ରାଧା ଲେଖୁଛନ୍ତି।
ଲେଖୁଛନ୍ତି
ଛାନ୍ଦ ତ ଗାଇଦେଲେ ହବନି ବାପା, ଅନେକ ଅର୍ଥ ଅଛି।
ଅର୍ଥ।
ଇଏ ତ ଗହଳି ଚାଲିଛି, ତଥାପି ଆଜ୍ଞା ଅଳ୍ପ ବହୁତ ଅର୍ଥ କରି ଆଗକୁ ଲକ୍ଷ୍ୟ କରିବା।
ଚାଲୁ, ଆମର କଣ ଯାଉଛି। ହଉ ହଉ, କଣ କଲାସ
ବାରିଜ ଐରି ବୈରୀ ଧ୍ୱଜର ପତିଙ୍କି ସେବି ପାଇଥିଲେ। ବାରି ବାପା କହିଲେ, ବାରି କହିଲେ କଣ ବୁଝିବା?
ଘର ପଛ ଘରଟା ବାରି ଆଜ୍ଞା, ଯୋଉଠି ଧାନ ବାଙ୍ଗଳା ହୁଏ।
ଏ ପୁଅ, ଏ ଛାନ୍ଦ ସେ ବାରି କଥା ପଡିନି
ଆରେ ଘର ପଛ ଘରଟା ବାରି ନୁହଁ,
ନାଇଁ।
ସେଇଟା ହେଲା ବାରି।
ବାରି ଆଉ କୋଉଟା?
ଆଚ୍ଛା, ଘର ଆଗ ପଟଟା?
ଘର ଆଗ ପଟଟା ଦାଣ୍ଡ ଆଜ୍ଞା।
ଆଚ୍ଛା, ତମେ ତାହେଲେ ସବୁ ଜାଣିଛ ଆଉ।
ହଁ,
ଆରେ ସେ କଥା ନୁହଁ ବାପା, ସେ ବାରି କଥା ଏଠି ପଡିନି।
ଆଉ କଣ କହିବ? ତାହେଲେ ବାରି ବୋଲ,
ବାରି ବୋଲନ୍ତେ ଜଳ,
ଜଳ ବୋଲନ୍ତେ ବବି, ଜଳ ବୋଲନ୍ତେ ବାରି ବୋଲନ୍ତେ ୱାଟର ବୋଲନ୍ତେ ନୀର ବୋଲନ୍ତେ ତା ସ୍ତ୍ରୀ ଦୋଷେଇ, ନୀର ସ୍ତ୍ରୀ ଦୋଷେଇ ଆଉ ମରିଗଲାଣି।
ଏ ୱାଟର ନୀର ଆଉ ହିଆଡୁ କହିପାରିବେ ଦୋସାଇ
ସେ କଥା ନୁହେଁ ଧନ।
ତାହେଲେ
ବାରି ବୋଲନ୍ତେ ଜଳ, ଜଳରୁ ଜାତ ହେଲେ
ଜଳ, ଜଳ ମାଛ, କଇଁଛ, କୋଚିଆ, ଜୋକ ଇତ୍ୟାଦି ଇତ୍ୟାଦି।
ସେଗୁଡା ହେଲେ ଜଳଜାତ ଜୀବ।
ତାହେଲେ ଜଳରୁ ଜାତ
ଜଳରୁ ସୃଷ୍ଟି କିଏ କୁହ?
ପଦ୍ମ, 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 କରେଣ୍ଟ,
ଠିକ କହିଛ। ଜଳରୁ ଜାତ ହେଲା ଆଜ୍ଞା ପଦ୍ମ।
ପଦ୍ମ,
ବାରିଜ ଐରି କହିଲେ ଆଜ୍ଞା ପଦ୍ମର ଐରି ବୋଲନ୍ତେ ଶତ୍ରୁ କିଏ?
ଐରାବତ, ହସ୍ତି,
ବାରିଜ ଐରି ବୈରୀ ବୋଲନ୍ତେ ଶତ୍ରୁ ଐରାବତ ହସ୍ତୀର ଶତ୍ରୁ କିଏ?
ସିଂହ।
ଧ୍ୱଜ। କହିଲେ ଐରାବତ ହସ୍ତୀର ଧ୍ୱଜ କିଏ? ସିଂହ। ସିଂହର ଧ୍ୱଜ କିଏ?
ସିଂହର ଧ୍ୱଜ ହେଲା ଆଜ୍ଞା ନୀଳେନ୍ଦ୍ରୀ।
ମା ପାର୍ବତୀ
ହଁ, ମା ପାର୍ବତୀ।
ବାରିଜ ଐରି ବୈରୀ ଧ୍ୱଜର ପତି କି ସେବି ପାଇଥିଲେ।
ହଁ,
କହିଲେ ଧ୍ୱଜ ହେଲା ଆଜ୍ଞା କିଏ? ସେ ସିଂହର ମା ଦୁର୍ଗା।
ମା ପାର୍ବତୀ, ଦୁର୍ଗା,
ଦୁର୍ଗାଙ୍କର ଧ୍ୱଜ ହେଲା ଆଜ୍ଞା ଶିବ।
ଶିବ, ଶିବ ଆଜ୍ଞା ଠିକ, ତାଙ୍କ ସ୍ୱାମୀ।
ମା ରାଧା କହିଲେ, ହେ ପ୍ରଭୁ କୃଷ୍ଣ, ଆମେ ଶିବକୁ ପୂଜା କରି ଆପଣଙ୍କୁ ପାଇଥିଲୁ, ଛାଡ଼ିଲା ଦୈବ କହିଲେ କି ହବ?
ହେ ଠାକୁରେ, ପାଇଥିଲୁ ତ।
ଆମକୁ ତ ଦୈବ ଛାଡ଼ିଲା, ଆଉ କହିଲେ କଣ ହେବ?
କହି ଦଉଛନ୍ତି ଆଜ୍ଞା ମା ରାଧା ସେ ଯେନେ ସଞ୍ଚି ରଖିଥାଏ।
ରାଧା
କଣ ଆଜ୍ଞା ସଞ୍ଚିକି ରଖିଥିବ? ସଂଗ୍ରହ କରି କଣ ବାପା ରଖିଥିବ? ମା ରାଧା ଲେଖୁଛନ୍ତି ପତ୍ର ମାଧ୍ୟମରେ।
କଣ ଲେଖିଲେ
ଯେମିତି ବାପା ମହୁ ଫେଣାଟିଏ ଦେଖିଥିବେ, ମହୁ ଫେଣା ଅନେକ ଆଜ୍ଞା ମହୁ ସଂଗ୍ରହ ହୋଇକି ଥିବ, ମାଛି ଗୁଡାକ ଜଗିକି ରହିଥିବେ।
ଆଜ୍ଞା?
ହଁ,
ଶବର ଆଜ୍ଞା କଣ କରେ ନା ନିଆଁ ହୁଳା ଦେଖେଇବ ଆଜ୍ଞା, ମହୁ ମାଛି ଗୁଡାକ ଉଡିଯିବେ।
ଉଡ଼ିଯିବେ, ମହୁ ନେଇ ଚାଲି।
ଅକ୍ଳେଶର ଆଜ୍ଞା ମହୁ ଫେଣାରୁ ମହୁ ସଂଗ୍ରହ କରି ଶବର ଆଜ୍ଞା ନେଇ ଚାଲିଯାଏ।
ମାମୁଁ
ପିସା ଦେଖୁଛୁ କେମିତି କଥା।
ମା ନିଜର ମନୋଭାବ ପରିପ୍ରକାଶ କରୁଛନ୍ତି।
ଆଜ୍ଞା ଆଜ୍ଞା, ବାহ,
ଯେମିତି ଆଜ୍ଞା ମହୁ ଫେଣାରୁ ଶବର ଆଜ୍ଞା ସଂଗ୍ରହ କରି ମହୁ ଫେଣାକୁ ନେଇଯାଏ ବା ମହୁକୁ ନେଇଯାଏ, ତ ସେଇଭଳି ଏ ରାଧାର ଅବସ୍ଥା ହୋଇଛି।
ଠିକ ଠିକ ଆଜ୍ଞା।
କିଭଳି ନା ଏ ଗୋପ କଟକରେ ଆପଣ ମହୁ ଫେଣା ସଦୃଶ୍ୟ ଥିଲେ, ଆମେ ସମସ୍ତ ଗୋପ ନାରୀ ମାନେ ମାଛି ପରି ଆପଣଙ୍କୁ ଜଗିକି ଥିଲୁ, କିନ୍ତୁ ଅକୁଳ ରୂପକ ଶବର ଆସି ବିରହ ପ୍ରେମ ରୂପକ ଦୀପକୁ ଜାଳି ନିଆଁ ହୁଳାକୁ ଦେଖାଇ ବିରହ ପ୍ରେମ ରୂପକ ଆମକୁ ତମ ଠାରୁ ଛଡେଇ ନେଲେ।
ହଁ, ଆସି
ତମ ଠାରୁ ଆମେ, ଆମ ଠାରୁ ତୁମେ ଯେତେବେଳେ ଦୂର ହୋଇଛ, ସେଇଭଳି ଆଜ୍ଞା ଇଏ ମହୁ ଫେଣା ସଦୃଶ୍ୟ ଆଉ କିଛି ନାହିଁ। କେବଳ ଆଜ୍ଞା ଜଗିକି ରହିଛୁ ଆପଣଙ୍କର ଦର୍ଶନ।
ଦର୍ଶନ ଦର୍ଶନ
ମା ରାଧା ଆଜ୍ଞା ନିଜର ମନୋଭାବକୁ ପରିପ୍ରକାଶ କରିବାକୁ ଯାଇ ପତ୍ର ମାଧ୍ୟମରେ ବାପା ଲେଖୁଛନ୍ତି।
ଯାଇ। ଆଚ୍ଛା, ଠିକ କଥା
ହେଲେ ବାପା ଆଉ ଗୋଟେ ପଦ ଲେଖି ଦଉଛନ୍ତି, ମଥୁରା ମଙ୍ଗଳ ଛାନ୍ଦ ଭକ୍ତ ଚରଣ ଦାସ।
ଆଜ୍ଞା। ଛାନ୍ଦ ଛାନ୍ଦ ବପି ଆଜି ଛାନ୍ଦରେ ଗଦେଇ ଦେବେ ସାର୍।
ହଁ, ପୁଅ କାଲି ଘରକୁ ଯିବୁନି।
ନାଇଁ, କାଲି ଆଜ୍ଞା।
ଏ ପୁଅ ଆଉ ଗୋଟିଏ ପଦ ଛାନ୍ଦ କିଭଳି ଆସୁଛି ଦେଖେ।
ଦେଖିବ।
ଶିରୀଷ ଉପରେ ଗିରିଶ ଐରି ଜନକ ମୈତ୍ର ବାହନ, ଓ ମହାପ୍ରଳୟରେ ରସ ବରସିଲେ, ମହାପ୍ରଳୟରେ ରସ ବରସିଲେ, ସେ ଜନେ ଦିଶଇ ମଳିନ ଆହେ କୃଷ୍ଣ ହେ, ଆହେ କୃଷ୍ଣ ହେ, ସେହି ମତି ହେଲୁ ଗୁଆଳି, ଆହେ ସେହି ମତି ହେଲୁ ତପନ କିରଣ ଲାଗିଲା ଦେଖାନ, ତପନ କିରଣ ଲାଗିଲା ଦେଖାନ, ହୋଇଯାଏ ଗଙ୍ଗ ସେ। ମୋ ବାପା ମା ମାନେ ମୋର ଲକ୍ଷ୍ୟ କରନ୍ତୁ, ମୋର ସଜନ
ହଁ ହଁ
ଆଜ୍ଞା।
ମା ରାଧା ଲେଖି ଯାଉଛନ୍ତି ପତ୍ର ମାଧ୍ୟମରେ।
ହେଲା।
କହିଲେ ହେ ଉଦ୍ଧବ,
ହଁ ହଁ,
ଖାଲି କଣ ବାପା ଗାଇଦେଲେ ହବ?
ନାଇଁ ନାଇଁ ନାଇଁ, ଅର୍ଥ
ଛାନ୍ଦ ଅର୍ଥ ବାପା। ଶିରୀଷ ଉପରେ ଗିରୀଶ ଐରି ଜନକ ମୈତ୍ର ବାହନ।
ଠିଆ କର, ଠିଆ କର ମତେ।
ଶିରୀଷ ଏ ପୁଅ, ଶିରୀଷ ଫୁଲ, ହଁ, ତାମାନେ ଶିରୀଷ ଫୁଲ ତୁମେ ଜାଣିଛ, ତା ଉପରେ ଗିରୀଶ, ଗିରି
ଫୁଲ ଓ ଠିଆ ବି ମତେ। ହଁ, ଶିରୀଷ ଫୁଲ। ହଁ, ଗିରି ବୋଲେ ପର୍ବତ ବା ପାହାଡ।
ପାହାଡ।
ମତେ କହୁନ ଠିକ ନା ପାହାଡ ନୁହଁ,
ଆଚ୍ଛା, ଗିରି କ ବୋଲନ୍ତେ ପାହାଡ।
ପର୍ବତ,
ପର୍ବତ ମାନଙ୍କ ଭିତରେ ଶ୍ରେଷ୍ଠ ପର୍ବତ କିଏ ସେ?
ସପ୍ତଶଯ୍ୟା ପାହାଡ।
ଏକ
ହିମାଳୟ। ହିମାଳୟ, ହଁ ଖୁଡ଼ି ଠିକ, ହିମାଳୟ
ଅସ୍ତି ଉତ୍ତରସ୍ୟାମ ଦିଶି ଦେବତାତ୍ମା ହିମାଳୟ ନାମେ ନଗାଧିରାଜ।
କୁମାର ସମ୍ଭବ। ଓ
ମହାକବି କାଳିଦାସ ଲେଖିଛନ୍ତି ସର୍ବ ଶ୍ରେଷ୍ଠ ପର୍ବତ ହେଲା ଆଜ୍ଞା ହିମାଳୟ।
ହଁ ହଁ, ହିମାଳୟ, ବାহ,
ଗିରୀଶ କଲେ ପର୍ବତ ମାନଙ୍କ ଭିତରେ ଶ୍ରେଷ୍ଠ ହେଲେ ହିମାଳୟ।
ହିମାଳୟ।
ହିମାଳୟର ଈଶ
ହିମାଳୟର ଈଶ ହେଲେ ଶିବ, ଶିବ ଦେବ ଦେବ ମହାଦେବ।
ଦେବଦେବ ମହାଦେବ।
ହଁ,
ଶିରୀଷ ଉପରେ ଗିରୀଶ ଐର, ମହାଦେବଙ୍କର ଶତ୍ରୁ କିଏ?
କନ୍ଦରକ।
କନ୍ଦର୍ପ।
ହଁ,
କନ୍ଦର୍ପ।
କାଳ ଦୋଷ
ନାଇଁ, ସେ କିଏ?
କନ୍ଦର୍ପ।
ଇଏ ତୁ କେମିତି କହୁଛୁ 15 କଥା?
ଜନକ ମୈତ୍ର ବାହନ। କହିଲେ କନ୍ଦର୍ପଙ୍କର ଜନକ ବୋଲନ୍ତେ ପିତା।
ଜନକ ବୋଲେ ପିତା, ତାଙ୍କ ପିତା ହେଲେ ନାରାୟଣ,
ବାପା। ନାରାୟଣଙ୍କର ମୈତ୍ର।
ନାରାୟଣଙ୍କ ମୈତ୍ର ହେଲେ ଇନ୍ଦ୍ର।
ଇନ୍ଦ୍ର, ଇନ୍ଦ୍ରଙ୍କର ବାହନ।
ଐରାବତ ହତି।
କହିଲା ଆଜ୍ଞା ଭକ୍ତ ଚରଣ ଦାସ।
ଦାସ।
ମା ରାଧା ଆଜ୍ଞା ନିଜର ମନୋଭାବକୁ ପରିପ୍ରକାଶ କରିବାକୁ ଯାଇ କହି ଦଉଛନ୍ତି ଆଜ୍ଞା, ଲେଖି ଦଉଛନ୍ତି ପତ୍ର ମାଧ୍ୟମରେ।
ଠିକ ବବି। ପିତା ବାବା।
କହିଲେ ହେ ପ୍ରଭୁ କୃଷ୍ଣ, ଐରାବତ ହସ୍ତି ତା ଥୋରପାରେ ଜଳ ଆଣି ଶିରୀଷ ଫୁଲ ଉପରକୁ ଆଜ୍ଞା ଫିଙ୍ଗିବ।
ହେ ଠାକୁରେ, ବାସ୍ ଜଳ ଆଣି
କହିଲେ ବାପା, ଅତି କୋମଳ ହେଉଛି ଆଜ୍ଞା ଫୁଲ ଗୁଡାକ। ହସ୍ତି ଥୋରପାରେ ଯେତେବେଳେ ଜଳ ପଡିବ ଆଜ୍ଞା ଫୁଲ ଉପରେ, ସେ ଫୁଲର ଅବସ୍ଥା କଣ ହେବ?
ଛିନଛତ୍ର ହେଇଯିବ, ଝାଉଁଳି ଯିବ, ମଉଳି ଯିବ ଆଜ୍ଞା।
ଝାଉଁଳି ମଉଳି ଯିବ ଆଜ୍ଞା।
ଠିକ ଠିକ।
ରାଧା କହିଲେ ତ ସେଇ ମତି ହେଲୁ ଗୁଆଳି, ଇଏ ଶିରୀଷ ଫୁଲ ପରି ଯେତେ ସବୁ ଗୋପାଙ୍ଗନା ମାନେ ଆମେ ଝାଉଁଳି ମଉଳି ଯାଇଛୁ।
କଣ ଗୁଆରୀ? ଆପଣଙ୍କ ବିଚ୍ଛେଦରେ
ତପନ କିରଣ ଲାଗିଲେ ଯେସନ, ଗଙ୍ଗ ଶିଉଳିରେ ଆଜ୍ଞା ତପନ ବୋଲନ୍ତେ ସୂର୍ଯ୍ୟ, ସୂର୍ଯ୍ୟଙ୍କର କିରଣ ବାଜିଲେ ଯେଭଳି ଆଜ୍ଞା ସେ ସତେଜ ଦେଖାଯାଏ, ତ ସେଇଭଳି ପ୍ରଭୁଙ୍କର ଦର୍ଶନ ମାତ୍ରକେ ଇଏ ସମସ୍ତ ଗୋପ ନାରୀ ମାନଙ୍କର ଜୀବନ ଫେରିବ।
ଝାଉଁଳି ଯାଏ। ହଁ ଆଜ୍ଞା। ଆରେ ଆରେ ଆରେ,
ତେଣୁ ଥରେ ମାତ୍ର ପ୍ରଭୁଙ୍କର ଦର୍ଶନ, ଏତିକି ମାତ୍ର ଆଶା।
ଏ ହେ ପ୍ରଭୁ ଆଶା।
ଏଇ ସବୁ ଆଜ୍ଞା କଥା ଲେଖି ମା ରାଧା ଆଜ୍ଞା ପତ୍ରଟିକୁ ବନ୍ଦ କଲେ।
ହଁ ହଁ, ସାର୍ ଟିକେ ଶୁଣିବେ।
ଆରେ କଣ କହୁନ
ଆମେ ଆଜ୍ଞା ଚିଠି ଆମର ଲେଖି ସାରିକି ଆମେ ଆଜ୍ଞା ଟିକେଟ ଲଗାଉ ଚିଠିରେ, ନହେଲେ ଯାଇପାରିବନି।
ଟିକେଟ?
ମା ରାଧା ଯଦ୍ୟପି କୃଷ୍ଣଙ୍କ ନିକଟକୁ ପତ୍ର ଚିଠି ଲେଖିଲେ ଟିକଟ ଲଗାଉଥିବେ।
ଆଚ୍ଛା, ତମେ ସବୁ କୋଉ ଟିକେଟ ଲଗଉଛ?
ଆମେ ଇନ୍ଦିରା ଗାନ୍ଧୀ ଟିକେଟ ଆଜ୍ଞା, ସେ 20 ଟଙ୍କିଆ ଚିତ୍ର ଟିକେଟ, ଅଶୋକ ସ୍ତମ୍ଭ ଟିକେଟ।
ଏ ସବୁ ଟିକେଟ ଲାଗୁଛି ପତ୍ରରେ।
ହଁ, ମା ରାଧା ଠାକୁରାଣୀ ଯଦ୍ୟପି ଚିଠି ଲେଖିଲେ ସେ କୋଉ ଟିକେଟ ଲଗାଉଥିଲେ?
ଆଚ୍ଛା, ମା ଜଗଧାତ୍ରୀ ଜଗତ ଜନନୀ ମା କେଉଁ ଟିକେଟ ଆଜ୍ଞା ଲଗାଉଛନ୍ତି?
ହଁ, ସେ କୋଉ ଟିକେଟ ଲଗେଇଲେ? ରାଇଟ।
ଭକ୍ତ ଚରଣ ଦାସ ମଥୁରା ମଙ୍ଗଳ ଛାନ୍ଦ ଆସିଲା, ଆଉ ଗୋଟେ ପଦ ଛାନ୍ଦ ଧର ଧର ବାପା ଛାନ୍ଦ।
ଆସ
କଣ ଆଜ୍ଞା ଲେଖୁଛନ୍ତି ମା ରାଧା?
ଅଶୋକ।
କେଉଁ ଟିକେଟ ସବୁ ମାରୁଛନ୍ତି? ଆଉ ଏତେ ଲେଖି ବିନା ନିରିମାଖି ମୋର ସଜନ ବିଦ୍ୱାନ ମଣ୍ଡଳୀ, ମୋ ବାପା ମା ମାନେ ମୋର ଲକ୍ଷ୍ୟ କରନ୍ତୁ।
ଆଚ୍ଛା ଆଚ୍ଛା।
ମା ରାଧା ଆଜ୍ଞା ଲେଖି ଦଉଛନ୍ତି ପତ୍ର।
ହଁ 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 ହଁ
କଣ ଆଜ୍ଞା ଲେଖିଲେ? ପତ୍ର ବନ୍ଦ କରି ଆମେ ସବୁ ଟିକେଟ ମାରୁଛେ।
ହଁ ହଁ ହଁ।
ମା ରାଧା ଆଜ୍ଞା କଣ ଟିକେଟ ଲଗେଇଛନ୍ତି?
କୋଉ କୋଉ ଟିକେଟ ମାଇଲା?
ଗୋଟିଏ ସଜ ପ୍ରସ୍ଫୁଟିତ ଆଜ୍ଞା ଫୁଲ ତୋଡ଼ାଟିଏ କରି ଭିତରେ ରହିଲା ଆଜ୍ଞା ପତ୍ର, ମାରିଛନ୍ତି ଆଜ୍ଞା ତିନୋଟି ଟିକେଟ।
ଆଚ୍ଛା ସାର୍, ଇଏ ଯୋଉ ତିନୋଟି ଟିକେଟ କଣ କଣ କୋଉ ଟିକେଟ ମରା ହେଲା?
କଥା ତ ସେଠି ଆଉ।
ତିନୋଟି ଟିକେଟ କାହାର କାହାର ଆଜ୍ଞା ମା ରାଧା ମାରିଛନ୍ତି?
ଠିକ।
ଗୋଟିଏ ଟିକେଟ ମାରିଲା ଆଜ୍ଞା ହନୁମାନଙ୍କର,
ତାପରେ ଦ୍ୱିତୀୟ,
ଦେବଦେବ ମହାଦେବ ଶିବ ଠାକୁରଙ୍କର, ଆଉ ଗୋଟିଏ ସର୍ପର ଟିକେଟ ମାରିଛନ୍ତି।
ତୃତୀୟ। ଆଚ୍ଛା କାହିଁକି ଇଏ ଯୋଉ ହନୁମାନ ଚିତ୍ରଟି କାହିଁକି ମା ରାଧା ମାଇଲେ?
ତାହେଲେ ଏ ଟିକେଟ କଣ ପାଇଁ ମାରିଲେ?
ବାସ୍,
ଆମେ ମାରିବାର ଟିକେଟ କାରଣ ଅଛି।
ନିଶ୍ଚିତ।
ତାହେଲେ ମା ରାଧା ଯେଉଁ ହନୁମାନଙ୍କର ଟିକେଟ, ଶିବଙ୍କର ଏବଂ ସର୍ପ ଟିକେଟ ମାରିଛନ୍ତି, ୟାର କାରଣ କଣ?
ବାସ୍, ବିକଜ
ଫୁଲ ତୋଡ଼ା ଭିତରେ ରହିଲା ଆଜ୍ଞା ପତ୍ର, ସର୍ପର ଟିକେଟ ମାରିବାର କାରଣ, ଇଏ ସର୍ପ ଚିତ୍ରଟି ମାରିବାର ବାପା ଅନେକ କାରଣ ଅଛି।
ହନୁମାନ କଣ କଣ କହିବେ?
ଅଳ୍ପକେ ବାପା କହୁଛି, ଯେତେବେଳେ ବାଟରେ ଯିବେ ଆଜ୍ଞା ଭକ୍ତ ଉଦ୍ଧବ ପ୍ରଭୁଙ୍କ ନିକଟକୁ ନେଇକି ପତ୍ର,
ହଁ ହଁ, ଚିଠି ନେଇକି ଯିବ।
ବାଟରେ ଆଜ୍ଞା ପବନ ବହିବ, ଯେତେ ସବୁ ପବନକୁ ଗ୍ରହଣ କରିବ ସର୍ପ,
ଆଜ୍ଞା। ସର୍ପର ଖାଦ୍ୟ ହେଲା ପବନ।
ଆରେ ସର୍ପ ପବନ ଖାଏ?
ଆଉ କଣ ତୁ କହୁଛୁ? ଆଉ କଣ ମାଛ ଖାଇବ?
ଫୁଲ ଉପରକୁ ଆଜ୍ଞା ପବନ ଆସିବନି। ପବନ ବାଜିଲା ଫୁଲରେ ଫୁଲ ଜାଉଁଳି ଯିବ, ମଉଳି ଯିବ।
ହଁ ହଁ
ପ୍ରଭୁ ମୋର ଆଜ୍ଞା ସଜ ପ୍ରସ୍ଫୁଟିତ ଫୁଲକୁ ଯେତିକି ଭଲ ପାଇବେ, ଆଉ ଝାଉଁଳି ଯାଇଥିବା ଫୁଲକୁ ସେତିକି ଆଗ୍ରହ କରିବେ ନା।
ଆଜ୍ଞା। ନା ନା ନାଇଁ ନାଇଁ।
ତେଣୁ ସେଥିପାଇଁ ସର୍ପ ଟିକେଟ ଟିକେ ଲଗେଇଛନ୍ତି।
ତାପରେ ହନୁମାନ ଟିକେଟ କାଇଁ ମାଇଲେ?
ବଜରଙ୍ଗବାଲି ହନୁମାନଙ୍କର ଟିକେଟ ଲଗେଇବାର କାରଣ
କାରଣ
କାହିଁକି ଆଜ୍ଞା ଲଗେଇଛନ୍ତି?
ନାଇଁ କାହିଁକି?
କହିଲେ ଆଜ୍ଞା ସୂର୍ଯ୍ୟଙ୍କର ଉତ୍ତାପ
ତାପ
ଫୁଲ ତୋଳା ଭିତରକୁ ଆସିବ, ଫୁଲରେ ପଡିବନି।
ଆସିବ। ନା ନା,
କାହିଁକି ନା ଯେତେବେଳେ ଆଜ୍ଞା ହନୁମାନ ଜନ୍ମ ହେଲେ, ମା ଅଞ୍ଜନାକୁ ମାଗିଲେ ମତେ ଖାଇବାକୁ ଦେ, ଖାଇବାକୁ ଦେ, ଖାଇବାକୁ ଦେ।
ବାহ, ଖାଇବାକୁ ଦେ, ଖାଇବାକୁ ଦେ ମା ମତେ
କହିଲେ ଜନ୍ମିତ ସନ୍ତାନ କୁଆ କୁଆ ଶବ୍ଦ କରିବା କଥା, ଇଏ ମାଗୁଛି ଖାଇବାକୁ, ୟାକୁ ମୁଁ କଣ ଦେବି?
ଖାଇବାକୁ। ଦେବି କଣ?
ଦେଖେଇଦେଲେ ଆଜ୍ଞା ପୂର୍ବ ଦିଗରେ ଉଦୀୟମାନ ହଉଥିଲେ ଆଜ୍ଞା ସୂର୍ଯ୍ୟ ଦେବତା।
ବାଳ ସୂର୍ଯ୍ୟ
ସୂର୍ଯ୍ୟକୁ ଫଳ ବୋଲି ଭାବି ଆଜ୍ଞା ଖାଇବାକୁ ଯାଉଛନ୍ତି ହନୁମାନ।
ହନୁମାନ।
ହନୁମାନକୁ ଦେଖି ସୂର୍ଯ୍ୟ ଦେବତା ଭୟ କରିଥିଲେ।
ସେଇଥିପାଇଁ
ଆମରେ ମାନେ ପ୍ରଭୁ ସନ୍ଥ ତୁଳସୀ ଦାସ ଆଶା ବିଶ୍ୱାସ ପ୍ରଭୁ ସେହି ବଢ କର ପ୍ରଭୁଙ୍କର ଦାସ।
ହଉ ରାମଚରିତ
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଏଇ ଲାଇନ
ପ୍ରଭୁଙ୍କ ଠାରୁ ବଡ ହେଲେ ପ୍ରଭୁଙ୍କର ଦାସ।
ଦାସ ଦାସ
ଦେଖୁନାହାନ୍ତି ବାପା, ଆଜିକାଲି ହନୁମାନଙ୍କର ଯେତିକି ପୂଜା ଆଜ୍ଞା ଚାଲିଛି, ତାଙ୍କ ପ୍ରଭୁ ଆଜ୍ଞା ରାମଙ୍କର ସେତେ ପୂଜା ନାହିଁ।
ନା ସତ ନା?
ତେଣୁ ଛାଡ଼ିଦିଅ ବାପା।
ହଁ, ମଲା।
ତ ସେଥିପାଇଁ ହନୁମାନଙ୍କର ଟିକେଟ ଲଗେଇଛନ୍ତି।
ହଁ, ବାସ୍ ବାସ୍। ଆଉ ଗୋଟେ
ଦେବଦେବ ମହାଦେବ ଶିବଙ୍କର ଚିତ୍ର ଲଗେଇବାର କାରଣ କନ୍ଦର୍ପ, କନ୍ଦର୍ପର ସ୍ୱର ହେଲା ପଞ୍ଚସ୍ୱର ଆଜ୍ଞା ଫୁଲ ସ୍ୱର।
କାରଣ କଣ? ହଁ, ଫୁଲ ସର ଆଜ୍ଞା।
କାଳେ କନ୍ଦର୍ପ ଏ ଫୁଲରୁ ତା ସ୍ୱର ବୋଲି ଭାବି କିଛି ଚୋରି କରିନେବ ଫୁଲ, ସେଥିପାଇଁ ଆଜ୍ଞା ଏ ଲଗେଇଛନ୍ତି ଆଜ୍ଞା ଶିବଙ୍କର ଟିକେଟ।
ବାସ୍
ଭୟ କରି କନ୍ଦର୍ପ ଆଜ୍ଞା ଫୁଲ ଚୋରି କରିବ ନାହିଁ। ସଜ ପ୍ରସ୍ଫୁଟିତ ଫୁଲ ପ୍ରଭୁଙ୍କ ନିକଟରେ ଯାଇ ଆଜ୍ଞା ପହଞ୍ଚି।
ବାସ୍ ବାସ୍ ବାସ୍।
ଆଉ ଗୋଟିଏ ଅର୍ଥରେ ବାପା କହିବାକୁ ଗଲେ, ଏ ମୋ ମା
ହଁ
ଘରେ ମାନେ ମା ନଷ୍ଟ।
କହିଦେଲା ଆଜ୍ଞା, ମା ରାଧା କହୁଛନ୍ତି, କହିଲେ ହେ ପ୍ରଭୁ କୃଷ୍ଣ,
ହଁ, ବାସ୍ ବାସ୍। ହେ ଠାକୁରେ
ଆପଣ ଯଦି ବଜରଙ୍ଗବାଲି ହନୁମାନଙ୍କ ପରି ବ୍ରହ୍ମଚାରୀ ବ୍ରତକୁ ଅବଲମ୍ବନ କରିବେ, ସର୍ପ ଠାରୁ ବାହାରୁଥିବା ଏ ଶିବଙ୍କର ଗଳାରେ ଥିବା, ଶିବ ଆସିଲେ ହନୁମାନ ଆସିଲେ, ଶିବଙ୍କର ଗଳାରେ ଥିବା ଏ ଯେଉଁ ସର୍ପ, ସର୍ପ ଠାରୁ ବାହାରୁଥିବା ଯେଉଁ ଗରଳ, ଇଏ ଗରଳକୁ ପିଇ ଏ ରାଧା ଆତ୍ମ ବିସର୍ଜନ କରିବ ରେ।
ବାସ୍ ସର୍ପ
ତେଣୁ ଏଇ ସବୁ ଆଜ୍ଞା ମନୋଭାବକୁ କରି ପତ୍ରଟି ଆଜ୍ଞା ଦେଇ ଦେଇଛନ୍ତି ଉଦ୍ଧବଙ୍କ ହସ୍ତ।
ଆଜ୍ଞା।
କହିଲେ, ଉଦ୍ଧବ, ଯଥାଶୀଘ୍ର ଏ ପତ୍ରଟିକୁ ନେଇ ତୁମ ପ୍ରଭୁଙ୍କୁ ଦେଇଦବ।
ତାହେଲେ ଠିକ ଅଛି ପ୍ରଭୁ, ମୁଁ ଆସୁଛି।
ଏବଂ ଚାଲି ଯାଇଛନ୍ତି ଭକ୍ତ ଉଦ୍ଧବ।
ପ୍ରଭୁ, ମୁଁ ଆସୁଛି, ବାଏ ବାଏ।
ପ୍ରଭୁଙ୍କୁ କଣ ମାଙ୍କୁ ବାଇ ବାଇ।
ନା, ବାଏ।
ବସ ବସ। ତେଣୁ ଭକ୍ତ ଉଦ୍ଧବ ନେଇ ଚାଲିଗଲେ ଆଜ୍ଞା ପ୍ରଭୁଙ୍କ ନିକଟ। ପ୍ରଭୁ ଆଜ୍ଞା ପତ୍ରଟି ପାଠ କରୁଛନ୍ତି। ରାଧାର ମନ ଆଶାକୁ ପରିପୂର୍ଣ୍ଣ କରିବାକୁ ଯାଇ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି
ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ।
ଅବ୍ୟକ୍ତରୁ ବ୍ୟକ୍ତ ଭାବକୁ ଧାରଣ କରି, ନିରାକାରରୁ ନରାକାରକୁ ଧାରଣ କରି ସତ୍ୟସନ୍ଧ ପୁରୁଷ ହେଲା ଆଜ୍ଞା ପ୍ରଭୁ ସେଇ କୃଷ୍ଣ ମହାପ୍ରଭୁ।
ହଁ। ହେଲା। ବାସ୍।
ଏ ଧରା ବକ୍ଷରେ ଯୁଗ ଅବତାରୀ ପୁରୁଷ ଯୁଗକୁ ଯୁଗ ଏ ସଂସାରକୁ ଆସି ଦୁଷ୍ଟମାନଙ୍କୁ ସଂହାର କରି ସେ ଧର୍ମକୁ ସଂସ୍ଥାପନା କରନ୍ତି।
ହଁ। ହଁ। ଆସି। ବାସ୍।
ଏବଂ ଭୂତ ସେଇ ପ୍ରଭୁ ବୀର ଦରବାରରେ ଉପସ୍ଥିତ ହୋଇ ରୁଣ୍ଡୀଭୂତ ହୋଇଥିବା ଆବାଳ ବୃଦ୍ଧ ବନିତା ମାନଙ୍କର ଏ ଗ୍ରାମର, ଦେଶର, ରାଷ୍ଟ୍ରର, ସାରା ବିଶ୍ୱର ସତ୍ୟନାରାୟଣ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ।
ଆଜ୍ଞା।
ସର୍ବେ ପ୍ରମାନନ୍ଦେ କବାର।